Welcome back ପିଲାମାନେ। ଆଜି ଆମେ ଦେଖିବା ଦଶମ ଶ୍ରେଣୀ FA4ର କ'ଣ ସାଂସ୍କ୍ରିଟର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ଯାହାକି ତୁମର କ'ଣ ହେଉଛି ଏଟା ବୋଧେ 2022-23ର ଓସ୍ତା କପିରାଇଟ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ପିରିୟଡ଼ିକ୍ ଟେଷ୍ଟ କ'ଣ ଦେଇଛି ନା 1 ନମ୍ବର, ନିଜ ଭାଷାୟା ସଂକ୍ଷେପଣ ଉତ୍ତରଂ ଲିଖତଃ। ତାହେଲେ ନିଜ ଭାଷାରେ କ'ଣ କରିବ? ସଂକ୍ଷେପରେ ଉତ୍ତର ଲେଖିବ। ଦେଇଛି କହ ପଣ୍ଡିତ ଗେୟ। ତାହେଲେ ପଣ୍ଡିତ କିଏ ନା ଧର୍ମଶାସ୍ତ୍ର ପଢ଼ି ଭଲ ଭାବରେ ବୁଝିଥିବା ବ୍ୟକ୍ତିକୁ ହିଁ କ'ଣ କୁହାଯାଏ? ପଣ୍ଡିତ କୁହାଯାଏ। ତାହେଲେ ପଣ୍ଡିତ କିଏ ନା ଯିଏ ଧର୍ମଶାସ୍ତ୍ର ପଢ଼ିକି ତାର ଅର୍ଥ ଭଲ ଭାବରେ ବୁଝିଥାନ୍ତି ତାକୁ କୁହାଯାଏ ପଣ୍ଡିତ। ନେକ୍ସଟ ଦେଲା କ'ଣ? କହ ସମ ପ୍ରକୀର୍ତ୍ତିତଃ। ତାହେଲେ କ'ଣ ହେଉଛି ନା ଏହାର ଆନ୍ସର କ'ଣ ହବ? ହୃଦୟର ପ୍ରଶାନ୍ତିକୁ ହିଁ ଶାନ୍ତି କୁହାଯାଏ। ତାହେଲେ ଶାନ୍ତି କାହାକୁ କୁହାଯାଏ ନା ହୃଦୟର ପ୍ରଶାନ୍ତିକୁ। ନେକ୍ସଟ ଦେଲା କ'ଣ? ଆତୁରସ୍ୟ କିମ୍ ମିତ୍ରମ। ତାହେଲେ ଆତୁରସ୍ୟ ମାନେ ରୋଗୀର ମିତ୍ର କିଏ? ରୋଗୀର ମିତ୍ର କିଏ ନା ବୈଦ୍ୟ। ତାହେଲେ ଲେଖିପାରିବ ବୈଦ୍ୟ ଆତୁରସ୍ୟ ମିତ୍ର, ବା ବୈଦ୍ୟ ହେଉଛନ୍ତି ଆତୁରର ବା ରୋଗୀର ମିତ୍ର। ନେକ୍ସଟ କ'ଣ ଅଛି ନା କା ପରାଦୟା ପ୍ରୋକ୍ତା। ତାହେଲେ ହେଉଛି କ'ଣ? କିଏ ପରମାନଙ୍କର ଦୟା ଚିନ୍ତା କରିଥାଏ ନା ସମସ୍ତଙ୍କର ମଙ୍ଗଳ କାମନା କରିବା ହେଉଛି ଦୟା। ତାହେଲେ ଦୟା କ'ଣ ନା ସମସ୍ତଙ୍କର ମଙ୍ଗଳ କାମନା କରିବା। ତାପରେ ଦେଲା କ'ଣ ନା କା ପରା କ୍ଷମା ପ୍ରୋକ୍ତା। ତାହେଲେ କ'ଣ ହବ ଆନ୍ସର ନା ବିବାଦକୁ ସହିଯିବା ହିଁ କ୍ଷମା ଅଟେ। ତାହେଲେ କ୍ଷମା କ'ଣ ଅଟେ ନା ବିବାଦକୁ ସହିଯିବା। ୟୁନିଟ୍ 2 ସେମ୍ ଦେଇଛି, ନିଜ ଭାଷାୟା ସଂକ୍ଷେପଣ ଉତ୍ତରଂ ଲିଖତଃ। ତାହେଲେ ନିଜ ଭାଷାରେ କ'ଣ କର? ଉତ୍ତର ଲେଖ। ସର୍ପ କୀଦୃଶ ଆସିତ। ସର୍ପ କିପରି ଥିଲା ନା ସର୍ପ କିପରି ଥିଲା? ବିଷଧର। ତାହେଲେ ସର୍ପଟି ବିଷଧର ଥିଲା। ମୁନି କସ୍ୟାଃ ମହତ୍ୱଂ ବୋଧିତବାନ। ମୁନି ହେଉଛି କାହାର କ'ଣ? ମୁନି କସ୍ୟାଃ ମହତ୍ୱଂ ବୋଧିତବାନ। ଆନ୍ସର କ'ଣ ହବ? ଅହିଂସାର। ତାହେଲେ ତାପରେ କ'ଣ ହେଉଛି ନା ସର୍ପ କୀଦୃଶ ଇବ ବ୍ୟବହରିତ ସ୍ମ। ସର୍ପ କିପରି କ'ଣ କରୁଥିଲା, ବ୍ୟବହାର କରୁଥିଲା ନା ବିଷହୀନ ପରି। ନେକ୍ସଟ କ'ଣ ଦେଲା? କିଂ ମାଂ ତ୍ୱଂ ଇତି ମୁନି ସର୍ପಂ ଉକ୍ତବାନ। ସର୍ପକୁ କ'ଣ କହିଲେ ମୁନି ନା ଫଣା ଟେକିବା ବା ଫୁତ୍କାର କରିବା ପାଇଁ। ମିଷ୍ଟେକରେ ଆକାରଟା ମାନେ ରହିଯାଇଛି। ତ କ'ଣ କରିବା ପାଇଁ ମୁନି ଫଣା ଟେକିବା ବା ଫୁତ୍କାର କରିବା ପାଇଁ ସର୍ପଟିକୁ କହିଲେ। ସର୍ପ କୁତ୍ର ବସତି ସ୍ମ, ମାନେ ସର୍ପ କେଉଁଠାରେ ବାସ କରୁଥିଲା? ସର୍ପ ହେଉଛି କେଉଁଠାରେ? ବରଗଛରେ ବାସ କରୁଥିଲା। ୟୁନିଟ୍ 3, ରିକ୍ତ ସ୍ଥାନାନି ପୁରତ, ମାନେ ଶୂନ୍ୟ ସ୍ଥାନ ପୂରଣ କର। ଦେଇଛି ପ୍ରବସ୍ତ, ସରି ପ୍ରବସତଃ। ପ୍ରବସତ କ'ଣ? ପ୍ର ପ୍ଲସ୍ ବସ୍ ପ୍ଲସ୍ କ'ଣ ହବ ଏଠି ନା ଶତ୍ରୁ। ତାହେଲେ ପ୍ରବସତଃ କଲା କ'ଣ? ପ୍ର ପ୍ଲସ୍ ବସ୍ ପ୍ଲସ୍ ଶତ୍ରୁ। ଲୋଭ, ଲୋଭ ହେଲା କ'ଣ? ଲୁ ପ୍ଲସ୍ ଘୟ। ତାପରେ କ'ଣ ଦେଲା? ଜୀବିତୁମ। ଜୀବିତୁମ ହେଉଛି କ'ଣ? ଜୀବ ପ୍ଲସ୍ ବା ଜୀବ ଯୁକ୍ତ ତୁମୁନ। ଏଠି ହବ ହଳ ହେଲା ଜୀବ ଯୁକ୍ତ ତୁମୁନ। ନିହିତମ, ନି ପ୍ଲସ୍ ଡେସ୍ ପ୍ଲସ୍ ତ। ତାହେଲେ କ'ଣ ହବ? ନି ପ୍ଲସ୍ ଧା ପ୍ଲସ୍ ତ ହେଲା ନିହିତମ। ତାପରେ ହେଲା ପ୍ରମାଣ। ପ୍ରମାଣମ ହେଉଛି ପ୍ର ଯୁକ୍ତ ମା ଯୁକ୍ତ ଲ୍ୟୁଟ୍। ତାହେଲେ ପ୍ରମାଣମ ହେଲା କ'ଣ? ପ୍ର ଯୁକ୍ତ ମା ଯୁକ୍ତ ଲ୍ୟୁଟ୍। ନେକ୍ସଟ ଦେଖିବା ଆଇଭି ୟୁନିଟ୍, ପ୍ରକୃତି ପ୍ରତ୍ୟୟଂ ଚ ଲିଖତ, ମାନେ କ'ଣ ହେଉଛି ପ୍ରକୃତି ଲେଖ। ଦାନମ, ଦାନମର କ'ଣ ହବ? ଦା ପ୍ଲସ୍ ଲୁଟ୍। କ୍ରୋଧ, କ୍ରୋଧର କ'ଣ ହବ? ଘୃତ ପ୍ଲସ୍ ଘୟ। ଗତଃ, ଗତଃ କ'ଣ ହବ? ଗମ୍ ପ୍ଲସ୍ ତ। କାଳହ, କାଳ ହବ କ'ଣ? କଲ୍, କଳ ପ୍ଲସ୍ ଘୟ। ତାପରେ ହେଲା କ'ଣ? ସତଃ, ସତଃ ହବ କ'ଣ? ଅସ୍ ପ୍ଲସ୍ ଶତ୍ରୁ। ଇଏ ଗଲା କ'ଣ ତମର ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚନ୍ ଆନ୍ସର୍। ତାପରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ, ମୌଖିକ। ଦେଇଛି କ'ଣ? ଘୁଷାଂ କହ ଦୁର୍ଜୟଂ ଶତ୍ରୁ। ତାହେଲେ ହେଉଛି ଦୁର୍ଜୟର ମାନେ ଘୁଷା, ଘୁଷା କାହାର ଦୁର୍ଜୟ ଶତ୍ରୁ। ତାହେଲେ କ୍ରୋଧ ହେଉଛି କ'ଣ? ପ୍ରାଣୀମାନଙ୍କର ଦୁର୍ଜୟ ଶତ୍ରୁ। ତାପରେ ଦେଲା କହ ସାଧୁ ସ୍ମୃତଃ। ତାହେଲେ କିଏ ସାଧୁ ନା ସବୁ ପ୍ରାଣୀମାନଙ୍କର ମଙ୍ଗଳ କାମନା କରିବା ବା କରୁଥିବା ବ୍ୟକ୍ତି ହିଁ କ'ଣ ସାଧୁ। କହ ମୂର୍ଖ ଉଚ୍ୟତେ, ମାନେ କାହାକୁ ମୂର୍ଖ କୁହାଯାଏ ନାସ୍ତିକ ବ୍ୟକ୍ତି ହିଁ ମୂର୍ଖ ଉଚ୍ୟତେ, ମାନେ ନାସ୍ତିକ ବ୍ୟକ୍ତିଙ୍କୁ ମୂର୍ଖ କୁହାଯାଏ। କା ପରା କ୍ଷମା? ତାହେଲେ କ୍ଷମା କ'ଣ ନା ମାନସିକ ଦ୍ୱନ୍ଦ୍ୱକୁ ସହିଯିବା ହିଁ କ୍ଷମା। ତାହେଲେ କହ ଦମଃ। ଦମ କ'ଣ ନା ମନକୁ ଦମନ କରିବାକୁ ହିଁ ସଂଯମ କୁହାଯାଏ। ତାହେଲେ ଇଏ ଗଲା କ'ଣ ମୌଖିକ 1। ସେକେଣ୍ଡ ଦେଇଛି କ'ଣ? ମହାଭାରତ ଯୁଧିଷ୍ଠିର ମହତ୍ଵ ବିଷୟ ଦଳଗତମ ଆଲୋଚନା କୁରୁତ। ତାହେଲେ କ'ଣ କରିବ? ମହାଭାରତର ଯେଉଁ ଯୁଧିଷ୍ଠିର ବିଷୟରେ, ମାନେ ଯୁଧିଷ୍ଠିର କିପରି ଥିଲେ ନା ଯୁଧିଷ୍ଠିର କ'ଣ ଥିଲେ? ତାଙ୍କୁ ଧର୍ମରାଜ କୁହାଯାଉଥିଲା। ସେ ସବୁବେଳେ କ'ଣ ଧର୍ମର ମାର୍ଗ ଅବଲମ୍ବନ କରୁଥିଲେ, ଅହିଂସା ପଥ ଅବଲମ୍ବନ କରୁଥିଲେ। ତାହା କ'ଣ ଦେଇଛି? ଦଳଗତ ଆଲୋଚନା, ଦଳ କରି ମାନେ ଗ୍ରୁପ କରିକି ଆଲୋଚନା କରିବ ବା ତମେ ହେଉଛି କ'ଣ 3ରୁ 4 ଧାଡ଼ି ବିଷୟରେ ତାଙ୍କ ବିଷୟରେ ଲେଖିପାରିବ। ଦେଇଛି ଅହିଂସା ଚରଣ ବିଷୟ ଅନ୍ୟାମେକା କଥା ନିଜ ଭାଷାରେ ଲିଖିତ। ତାହେଲେ ଅହିଂସା ବିଷୟରେ କ'ଣ ହେଉଛି? ନିଜ ଭାଷାରେ ଲେଖ। ଏଠି ଅହିଂସା ବିଷୟରେ କିଛି ଲେଖିବ। ଅହିଂସା ହେଉଛି କ'ଣ? ଭାରତର ଶ୍ରେଷ୍ଠ ଧର୍ମ ବା ଅତୀତକାଳର ମହାପୁରୁଷମାନଙ୍କର ଅହିଂସା ହେଉଛି ଶ୍ରେଷ୍ଠ ଧର୍ମ। ସେ ସର୍ବଦା କ'ଣ ଅହିଂସାର ଚରମ ପନ୍ଥ ଅବଲମ୍ବନ କରିଥାନ୍ତି। ତ ଏସବୁ ଅହିଂସା ବିଷୟରେ ନିଜ ଭାଷାରେ କିଛି ଲେଖିବ, ସେଇଭଳି 3ରୁ 4 ଧାଡ଼ି ଲେଖିବ। ମୌଖିକମ 4 ନମ୍ବର କ'ଣ ଦେଇଛି? କା ଭାରତସ୍ୟ ପରିଚୟ ଧାରୟତି। କିଏ ଭାରତର ପରିଚୟ କିଏ ଧାରଣ କରେ? ଭାରତର କିଏ? ତିରଙ୍ଗା ପତାକା। ତିରଙ୍ଗା ପତାକା କ'ଣ କରେ? ଭାରତର ପରିଚୟ ଧାରଣ କରେ। ତାପରେ ଦେଇଛି ଧବଳା ଶସ୍ୟ ମଧ୍ୟେ କିଂ ବର୍ତ୍ତତେ। ଯେଉଁ ତିରଙ୍ଗା ପତାକାର କ'ଣ ଅଛି? 3ଟି ରଙ୍ଗ ଅଛି, ତ ମଝିଟା କ'ଣ ଧବଳ। ସେଇ ଧବଳ ଶସ୍ୟରେ ମଧ୍ୟରେ କ'ଣ ଅଛି? କି ବର୍ତ୍ତତେ, କ'ଣ ବସୟ ସ୍ଥାପନ କରୁଛି ନା କ'ଣ ଏଠି ଥାଏ କ'ଣ ଅଶୋକ ଚକ୍ର। ତ ଅଶୋକ ଚକ୍ର। ଦେଶସ୍ୟ ସାର୍ବଭୌମତ୍ୱସ୍ୟ ପ୍ରତୀକଂ କିମ୍? ମାନେ ଦେଶର ସବୁଠାରୁ କ'ଣ ବଡ଼ ପ୍ରତୀକ କ'ଣ ନା ଜାତୀୟ ପତାକା, ବା ଯେହେତୁ ଆମ ଦେଶର ତିରଙ୍ଗା ପତାକା, ତ ତିରଙ୍ଗା ପତାକା ବା ଜାତୀୟ ପତାକା ମଧ୍ୟ ଲେଖିପାରିବ। ତିରଙ୍ଗା ପତାକା ବା ଜାତୀୟ ପତାକା। ଦେଇଛି ଧ୍ୱଜସ୍ୟ ଅଧଭାଗେ କହ ରଙ୍ଗ ଅସ୍ତି। ଧ୍ୱଜସ୍ୟ ଅଧଭାଗେ ମାନେ ତଳେ ସବୁଠୁ କ'ଣ ରଙ୍ଗ ଅଛି ନା ସବୁଜ ରଙ୍ଗ। ତାପରେ ଦେଇଛି ପ୍ରଚ୍ଛ, ପ୍ରଚ୍ଛ ପ୍ଲସ୍ ତବତୁ। ତାହେଲେ କ'ଣ ହବ ନା ପ୍ରଚ୍ଛ ପ୍ଲସ୍ ତବତୁ ହେଉଛି ପୃଷ୍ଠବାନ। ଏଠି ଆଇଲା ତମର ପୋର୍ଟଫୋଲିଓ। ପୋର୍ଟଫୋଲିଓ ହେଉଛି କ'ଣ? ତାମାନେ ଯେଉଁ ଡ୍ରଇଂ ଆସୁଛି ତ ଡ୍ରଇଂ କରିବ। ପିଲାମାନେ ଧନ୍ୟବାଦ। ପିଲାମାନେ ଯେହେତୁ ଏଇଟା ଆମର ଜାଣିପାରୁଥିବ ତ ନ୍ୟୁ ଚ୍ୟାନେଲ୍, ତ ପିଲାମାନେ ଚ୍ୟାନେଲ୍ଟିକୁ ଗ୍ରୋ କରିବା ପାଇଁ ଯଥେଷ୍ଟ ପରିମାଣରେ ସେୟାର କର ଆଉ ସବସ୍କ୍ରାଇବ୍ କର, ଯାହାଫଳରେ ଆମେ କ'ଣ କରିବା ପରବର୍ତ୍ତୀ ସମୟରେ ଏଇ ତୁମର FA4 ସରିବା ପରେ ଆମେ କ'ଣ କରିବା ନା SA ଯେଉଁ ସମେଟିଭ୍ ଆସେସମେଣ୍ଟ ତାର ଯେଉଁ 2 ଅଛି, ଯେଉଁଟା ତୁମର ଆନୁଆଲ୍ ଏକ୍ଜାମ୍, ସେଥିପାଇଁ କ'ଣ କରିବା ଆମେ important question answer chapter wise discussion କରିବା। ପ୍ରତ୍ୟେକ ଚାପ୍ଟରର କିଛି ସର୍ଟ କ୍ୱେଶ୍ଚନ୍, ତା ସହିତ କିଛି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ସିଲେକ୍ଟିଭ୍ ଦେଇଦେବି। ତ ଚ୍ୟାନେଲଟିକୁ କ'ଣ କର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅ, ଯାହାଫଳରେ କ'ଣ ହେବ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯିବ।